ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କାରଣ ହୋଲି ବଜାର ପାଇଁ କିଛି ମାର୍କେଟିଂ କରିବା ପାଇଁ ଆସିଛି। ତ ଏଇ ଜୋତା ସପକୁ ମୁଁ ଆସିଛି। ଏଠି ହୋଲସେଲ୍ ଅଛି ଆଉ ବହୁତ କମ୍ ପ୍ରାଇସ୍ରେ ଏଠି ଜୋତା ମିଳେ। ମୁଁ ସବୁ ବାଛିକି ସବୁ ବାହାର କରିଦେଇଛି, ତ ଆଉ ସେମାନଙ୍କୁ ଦେଇଦେଇଛି, ସେମାନେ କାଢ଼ୁଛନ୍ତି ଉପରେ। ତ ଚାଲନ୍ତୁ ଦେଖିବା କି କି ଜୋତା ସବୁ କାଢ଼ୁଛନ୍ତି ଉପରେ ଦେଖିବା। ଗୋଟେ ପୁଷି ଶୋଇଛି, ପୁଷି ବିଲେଇ ଲାଇନ୍ ଆମ ଗାଡ଼ି ସେ କ'ଣ କ'ଣ ସବୁ ମାଲ କାଢ଼ୁଛନ୍ତି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଯେତିକି ମାଲ ଅର୍ଡ଼ର ଦିଆହେଇଥିଲା ଏଠି ଭାଇନା ସବୁ ବାହାର କରିସାରିଛନ୍ତି। ଏତିକି ମାଲ ବାହାରିଛି, ଆଉ କିଛି ମାଲ ବାହାରିବାର ଅଛି। ଏଠି ଭାଇନା ଗୋଟେ ମାଲ ସବୁ ବାହାର କରିକି ନେଇକି ଆସୁଛନ୍ତି ଆଉ ସବୁ ମାଲ ବାହାରି ସାରିଲାଣି। ଏଠି ଦେଖନ୍ତୁ, ବର୍ତ୍ତମାନ ପ୍ୟାକିଂ ଚାଲିଛି ଆଉ ସବୁ ଭାଇନା ନେଇକି ଗୋଟେ ଗୋଟେ ନେଇକି ସେ ବସ୍ତା ଭିତରେ ପ୍ୟାକିଂ କରୁଛନ୍ତି। ତ ଯେତିକି ମାଲ ଅଛି 2 ବସ୍ତା ହେବ। ବର୍ତ୍ତମାନ ଗୋଟେ ବସ୍ତା ପ୍ରଥମେ ଭରା ହେଉଛି, ତାପରେ ଆଉ ଗୋଟେ ବସ୍ତା ଭରା ହେବ। 2 ବସ୍ତା ଭରା ହେଇସାରିଲା ପରେ ତାପରେ ଆମର ତଳକୁ ଯିବା ହିସାବ କରିବା ପାଇଁ। ଚାଲନ୍ତୁ। ତ ମୋର ବର୍ତ୍ତମାନ ବିଲ୍ ସରିଯାଇଛି। ବର୍ତ୍ତମାନ ଆମର ହିସାବ କଲେ ସବୁ। ଆଉ ସାର୍, ଆଉ କ'ଣ କୁହ? ସାର୍ ଆମର ହିସାବ ପତ୍ର ସବୁ ସାରି ଦେଇଛନ୍ତି। ବର୍ତ୍ତମାନ ମାଲ ଉପରେ ଅଛି, ପ୍ୟାକିଂ ସରିଯାଇଛି। ବର୍ତ୍ତମାନ ବାଇକ୍ରେ ବାନ୍ଧିବି, ବାନ୍ଧିକି ନେଇକି ଯିବି।
ମାଲ ପ୍ୟାକ୍ ହେଇଗଲା, ଏବେ ବାହାରୁଛି ଘରକୁ।
ତ ମୋର ବର୍ତ୍ତମାନ ମାଲ ବନ୍ଧା ହେଇଗଲା ଗାଡ଼ି ଦେହର, ମୁଁ ବର୍ତ୍ତମାନ ନେଇକି ଯିବି।